ଆଜ୍ଞା ଜୁହାର, ମୁଇଁ ଦେବେନ୍ଦ୍ର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଲୋକର ଖବର କବିତା ପସରାକେ। ତ ଆମର କବିତା ପସରାକେ ଆଜ ଫେର୍ ପାଇଛୁଁ ଆମର ଷ୍ଟୁଡ଼ିଓରେ କବି ସଚି ପଣ୍ଡା ଆଜ୍ଞାକୁ, କବି ରଞ୍ଜିତ ପ୍ରଧାନ ଆଜ୍ଞାକୁ ଆଉ ଶିଶିର ପୁରୋହିତ ଆଜ୍ଞାକୁ। ତ ଆସୁନ୍, ଇଥର ଫେର୍ ଗୋଟେ ଦମଦାର ଏପିସୋଡ଼ ନେଇକରି ଆପଣମାନଙ୍କର ସାମ୍ନାକେ ଆସିଛୁଁ। ତ ମୁଇଁ ଅନୁରୋଧ କରମି ପହଲା ଆମର ସଚି ପଣ୍ଡା ଆଜ୍ଞାକୁ।
ଲୋକର ଖବର ଯେତିକି ଦର୍ଶକ ଅଛନ୍, ଶୁଭେଚ୍ଛୁ ଅଛନ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଆଉ ଜୁହାର। ଆମର ସମାଜରେ ଗୋଟେ ଚଲନ ଅଛି, ବିହା ବେଲକେ ପିଲା ଟୁକେଲ ଦେଖିଯିବା ଆର୍ ପିଲା ବନା ବେଛରା ଜହ କରବା। ହଁ, ଇ ଟୁକେଲ ନାକ ଲମ୍ବା ଅଛେ, ଦାନ୍ତ ଲମ୍ବା ଅଛେ, ଏନ୍ତା କରିକିରି ପିଲାର ବାନିବାର ସିଷ୍ଟମଟା ଆମର ଇହାଦେ ବି ଚାଲିଛେ। ଯଦି ଟୁକେଲକେ ପଚରା ଯାଏ ତାର ପସନ୍ଦ କାଣା, ତୁଇ କେନ୍ତାଟେ ବିହା ହେବୁ, ସେ ଖାଲି ଗୋଟେ କଥା କହିବା। ଆମର କବିତାରେ ହେଟା ହଉଛେ, ଖାଲି ଗୋଟେ କଥା କହିବା ଯେ ଏନ୍ତା ନାଇଁ ହେଇଥିବାର କଥା, ବାକି ମୁଇଁ ବିହା ହେମି। ସେ ଟୁକେଲ କାଣା କହୁଛେ? ସଲମାନ ଖାନ ବାଗିର ପଛେ ନାଇଁ ଥାଉ ତାର ବଡି, ନାଇଁ ଥିଲେ ବି ଚଲବା, ହେନ୍ତାଟା ବୁଝେ ଟୁକେଲ। ସଲମାନ ଖାନ ବାଗିର ପଛେ ନାଇଁ ଥାଉ ତାର ବଡି, ଆଉ ତେନ୍ଦୁଲକର ବାଗିର ନାଇଁ ଥାଉ ତାର ଚାର ଚକିଆ ଗାଡ଼ି, ଏସବୁ ନାଇଁ ଥାଉ। ଟାଟା ଅମ୍ବାନୀ ବିର୍ଲା ବାଗିର ନାଇଁ ଥାଉ ତାର ଧନ, ଟାଟା ଅମ୍ବାନୀ ବିର୍ଲା ବାଗିର ନାଇଁ ଥାଉ ତାର ଧନ, ହେଲେ ମୋର ଦିଲ ଭିତର କଥାକେ ବୁଝିପାରୁ ତାର ମନ, ଏତ୍କି ବୁଝୁଥାଉ। ଆଚ୍ଛା, ସଚି ପଣା ବାଗିର ପଛେ ନାଇଁ ଥାଉ ତାର ଦାଢ଼ି, ସଚି ପଣା ବାଗିର ପଛେ ନାଇଁ ଥାଉ ତାର ଦାଢ଼ି, ଆଉ ନାଇଁ ଘିନୁ ପଛେ ମୋର୍ ଲାଗି କେବେ ଐଶ୍ୱର୍ଯ୍ୟା ବାଗିର ଶାଢ଼ୀ, ହେଟା ବି ନାଇଁ ଥିଲେ ଚଲବା। ଖାଇବାକେ ପଛେ ନାଇଁ ଦଉ ମତେ ଝୁରି ଶିକାର ଝୋଲ, ଆର୍ ନେତା ବାଗିର ତାର ଚାରିଆଡ଼େ ନାଇଁ ହୁନ୍ ଲୋକ ଠୋଲ, ନା ହେଲେ ବି ଏସବୁ ଚଲବା। ଆରେ ମନ୍ତ୍ରୀ ଅଫିସର ବାଗିର ପଛେ ନାଇଁ ମାରି ପାରୁ ଟଙ୍କା, ମନ୍ତ୍ରୀ ଅଫିସର ବାଗିର ପଛେ ନାଇଁ ମାରି ପାରୁ ଟଙ୍କା, କଲା ବିଟ୍ ବିଟ୍ ହେଇଥାଉ ପଛେ ଦେହ ହେଇଥାଉ ବଙ୍କା, ହେନ୍ତା ହେଇଥିଲେ ବି ଚଲବା। ଲେକିନ୍ ସେ ପଦେ କାଁ ବୋଲଛେ? ନୁନ୍ ପଖାଲ କରି ମୁଠେ ଦେଉଥାଉ, ନୁନ୍ ପଖାଲ କରି ମୁଠେ ଦେଉଥାଉ, ଯାହା କରୁ ପଛେ ଧନ୍ଦା, ଲେକିନ୍ ବାପା ବନେ କରି ବାପା ଦେଖବ ପିଲାକେ, ନାଇଁ ହେଇଥିବା ଚନ୍ଦା, ନାଇଁ ହେଇଥିବା ଚନ୍ଦା। ଏଇଟା ଟୁକେଲର ଡିମାଣ୍ଡ ଏତ୍କି ହେ। ଧନ୍ୟବାଦ, ଜୁହାର।
ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ସେ ଯା କରୁଥାଉ ଧନ୍ଦା ନେ ହେଇଥାଉ ଚନ୍ଦା, ସେ ଚନ୍ଦା ଆଜ୍ଞା କଣ୍ଡିକେ ଇହାଦେ ଟିକେ ପହଞ୍ଚିମା। ଆମର ଶିଶିର ପୁରୋହିତ ଆଜ୍ଞା ସେ କାଣା କହୁଛନ୍ ତାକରଟା ଶୁଣମା।
ଲୋକର ଖବର ଦେଖୁଥିବାର ସବକୁ ଶୁଭେଚ୍ଛା, ଜୁହାର। ମୁଇଁ ଇହାଦେର ସ୍କୁଲର କଥା ତ ନାଇଁ କହେ, ମୁଇଁ କିଛି ବର୍ଷର ଆଗରୁ ସ୍କୁଲର ହାଲତ କେନ୍ତା ଥିଲା ମୁଇଁ କହି ନଉଛେଁ। ସ୍କୁଲ ପଢ଼ା ହଉଛେ, ମାଷ୍ଟର ବସିଛନ୍, ଇହାଦେ ବିଓ ଡିଓ କାଣା କାଣା ଅଛନ୍, ହେତ୍କି ବେଲକେ SI ବୋଲିକିରି ଥିଲେ ସ୍କୁଲ ଇନ୍ସପେକ୍ଟର, ସେ ଆସିଲେ ଆଉ ମାଷ୍ଟର ପଢ଼ଉଛନ୍। SI ଆସିଲେ ଆଉ ବଢ଼ିଆ ଛୁଆମାନଙ୍କୁ ମୁଇଁ ଟିକେ ପ୍ରଶ୍ନଟେ ପଚରାତି। ହଁ, ପଚରୁନ୍ ଆଜ୍ଞା, ପଚରୁନ୍ ବୋଇଲେ ପଚରାଲେ, ଏ ପିଲେ, ହଁ ତୁଇ ଠିଆ ତ, ତିନି ପଞ୍ଚା କେତେ? ଜଣେ ହାତ ଟେକିକିରି କହିଲା 25। ରିସ୍ମି ହେଇଗଲେ ମାଷ୍ଟର ଓ SI। SI ବୋଇଲେ ମାଷ୍ଟରକେ, ଏଟା କାଣା ହୋ, ଛୁଆମାନେ ତିନି ପଞ୍ଚା କେତେ ବୋଇଲେ 25 ବୋଲଛନ୍, 15 ବୋଲବାର କଥା, ତୁମେ ଏଇଟା କାଣା ପଢ଼ଉଛ? ସେ ଛୁଆକେ ଡାକିଲେ, କହିଲେ ଏଇ ତୁଇ ଆ ତ, କାଣା ପଢ଼ଉଛ ତୁଇ, ଏଇଟା ତିନି ପଞ୍ଚା 25 ହେ। ନାଇଁ ଆଜ୍ଞା, ଅସଲ ଥି ମୁଇଁ ଇନିର୍ ଛୁଆ ନୁହେଁ, ମୋର୍ ଦାଦା ଇନି ପଢ଼ି ଆସି ଆଜକା ମୋର୍ ମାମୁଁ ଘରକେ ଯିମି ମୁଇଁ ବୋଇଲା ଯେ ପଲେଇ ଯେ ମତେ ପଠେଇ ନେଇଛି ଆଜ୍ଞା। ମୁଇଁ ଆଉ ମାଷ୍ଟର ମତେ ଏ କୁରକୁରେ ଦେବି ବୋଲଛନ୍ ଯେ ମୁଇଁ ପଲେଇ ଯା କୁରକୁରେ ଲୁଭେ ଆଜ୍ଞା, ମତେ ଇହାଦେ କୁରକୁରେ କିଏ ଦେବା ଯେ କହ। SI ସବୁ ଶୁନିକିରି ମାଷ୍ଟର କେ ଗାଲି ଦେଲେ, ହେ ହେ ଏ ଛୁଆମାନେ ନକଲି, ଏ କାଣା ଆଣିଛ ତୁମେ, ଅସଲ ଛୁଆମାନଙ୍କୁ ନା ଆଣିକିରି ନକଲି ଛୁଆମାନଙ୍କୁ ଆଣିଛ, ଏଇଟା ଭଲ କଥା ନୁହେଁ। ସେ ମାଷ୍ଟର ବୋଇଲେ, ଆଜ୍ଞା ମୁଇଁ ବି ସଥା ଇନିର୍ ମାଷ୍ଟର ନୁହେଁ ଆଜ୍ଞା, ଅସଲ ଥି ମୋର୍ ଦାଦା ଇନିର୍ ମାଷ୍ଟର ହେ, ସେ ତାର କକା ଶ୍ୱଶୁର ମରି ଯାଇଛେ ଯେ କାମ ଘର ଯାଇଛେ, ତୁଇ ଆଜ ଟିକେ ଚଲେଇ ଦେଇଥିବୁ ବୋଇଲା ଯେ ଚଲେଇ ନେଇଛେ ଆଜ୍ଞା। ଅସଲ ଥି ମୁଇଁ ନୁହେଁ, ଆଉ ମୁଇଁ ମତେ ନ କହୁନ ଆଜ୍ଞା। SI ତ ରେଶମି ହେଇଗଲେ, ସିଧା ଦୌଡ଼ିଲେ ହେଡ଼ମାଷ୍ଟର ନିକେ। ହେଡ଼ମାଷ୍ଟର ନିକେ ଗଲେ, କାଣା ହୋ, ତୁମର ସ୍କୁଲ ଛୁଆ ଅସଲି ନୁହେଁ, ମାଷ୍ଟର ବି ଅସଲି ନାଇନ, ତୁମେ ଏଇଟା କାଣା କରିଛ? ତୁମେ ହେଡ଼ମାଷ୍ଟର ହେଇଛ ଯେ କିଛି ଏଠି ଆକ୍ସନ୍ ନାଇଁ ନେବାର। ଅସଲ ଥି ଆଜ୍ଞା ମୁଇଁ ବି ହେଡ଼ମାଷ୍ଟର ନୁହେଁ। ତୁମେ କାଣା କହୁଛ, ମୁଇଁ ନାଇଁ ବୁଝିପାରୁ। ନାଇଁ ଆଜ୍ଞା, ଇଟା ମୋର୍ ଭାଇ ସବୁ ହେଡ଼ମାଷ୍ଟର ଚଲାସି ଯେ ସେ ବୋଇଲା, ଆଜ ମୁଇଁ ମୋର୍ ଜମିନ ନପା ଜୋଖା ଟିକେ ଘିନୁଛେଁ, ଏକଡ଼େ ନପା ଜୋଖା ଅଛି, ତୁଇ ଟିକେ ଚଲେଇ ନେଇଥିବୁ ଯା ବୋଇଲା ଯେ ଚଲେଇ ନେଇଛେଁ ଆଜ୍ଞା। ଯେନ୍ଟା ହେବା ମତେ ନ କହ, ଇ ରେଜିଷ୍ଟର ଥି ଦସ୍ତଖତଟେ ଦେଇନିଅ ଆଉ ଆଜ୍ଞା ପଲ। ଇ ରେଜିଷ୍ଟର ଥି ଦସ୍ତଖତ ଦେଇନେମି ବୋଇଲେ କାଣା? ଆଜ୍ଞା, ସେ କହିଛନ୍ ହେତି 10,000 ଟଙ୍କା ଥୁଆ ହେଇଥିବା ଦେଇନେବୁ ଆଉ ଦସ୍ତଖତଟେ ମରେ ବଲବୁ ଆଉ ପଲ ବଲବୁ। ହେଁ, ଠିକ ଅଛି, ମୁଇଁ ଏ ବୋଲିକିରି 10,000 ଥି ହଁ ବୋଇଲି, ଯଦି ଅସଲଟା ହେଇଥିତା 20,000 ନେ ହେଲେ ନେଇ ବୋଲିଥିତା। ଠିକ ଅଛି, ଧନ୍ୟବାଦ, ଫେର ଥରେ ସବୁକୁ ଜୁହାର।
ଶୁଣଲେ ତ, ଦେଖିଲେ ସବୁ ନକଲି। ଇ ନକଲି କଥାଟା କେନୁ ଜାଣିଲେ? ଇ ମନୁଷଟା ଯେନ୍ ନିମକେ ଧନେଇ ହଉଥିଲେ, ଏଇ ସବୁ କଥା ଦେଖିକରି ଇ ମନୁଷଟା ମହରା ପିଇ ନେଇଥିଲେ। ସେ ମହରା ପିଇ ନେଇଥିଲେ ଯେ ସେ ମହରା ବି ନକଲି ଥିଲା। ସେ ବାଞ୍ଚି ଯାଇକରି ଇହାଦେ ନକଲି ଉପରେ କେନ୍ତା ସୁନ୍ଦର ନକଲି କଥା ଟିକେ କହିଲେ, ଦେଖିଲେ। ତ ଆସୁନ୍ ଇହାଦେ ଶୁନମା ରଞ୍ଜିତ ପ୍ରଧାନ ଆଜ୍ଞା କର୍ନୁ ତାକର କବିତା।
ଲୋକର ଖବର ଦର୍ଶକମାନଙ୍କୁ ଫେର୍ ଥରେ ଜୁହାରଟେ। ଆଜ୍ଞା କହିଲେ ନକଲି, ମୁଇଁ କିନ୍ତୁ ଅସଲି ଜିନିଷ ମାନେ କହେମି। ମୁଇଁ ଯେନୁ ବିହା ହେଇଛେ ଆଜ୍ଞା, ମୋର୍ ତିନିଟା ଶାଲୀ ଅଛନ୍। ଧନ୍ୟବାଦ ଦେମି ଆଜ୍ଞା, ମୋର୍ ଶ୍ୱଶୁର ଯେନ୍ ନାଁ ଦେଇଛନ୍ ଯେ।
କାଁ ନାଁ ଦେଇଛନ୍?
ବଡ଼ଖାଟାର ନାଁ ଜୁଇ, ମଝିଆଟାର ନାଁ ଜାଇଫୁଲ, ସାନଟାର ନାଁ ଚଟମଲି। ଆର୍ ଆମର୍ ବାବୁର ମାର୍ ନାଁ କଲକଲି ଆଜ୍ଞା। ମା ପୁରା ବିପଦଟା ମୁଢ଼େଇଛେଁ ଯେ ଜୁଇ ଜାଇଫୁଲ ଚଟମଲି ପାଇଛେଁ ମୁଇଁ ତିନିଟା ଶାଲୀ, ଶୁନ ଭାଇ ତାକର କଥା, ଗାଇ ବସଲେ ରାମାୟଣ ଭାଗବତ ଗୀତା, ମତେ ଲାଗି ଆସି ଅଥା, ମତେ ଲାଗି ଆସି ଅଥା। ବଡ଼ଖା ଶାଲୀ କଡ଼ୋ କଚୋ, ଦୁଇ ନମ୍ବରଟା ଟେରି, ଆର୍ ତିନ୍ ନମ୍ବରଟା ପଟ ପୁହୁରି ଖଟେ ପିଢ଼ା ଦେସି ଛେରି ବୋଇଲା। ବୁଝିଲେ କି ନି? ମୋର୍ ଶାଲୀ ମାନେ ବୋଇଲେ, ଭେନେଇ ତୁମେ କେବୁ କବି ହେଲନ ବୋଇଲେ ମତେ। କେନ୍ତା ବୋଇଲି, ନାଇଁ ଏବେ ଟିକେ କବି ହେଲନ ତ ତୁମର ଲେଖା ମାନେ ପଢୁଛୁଁ ବୋଇଲେ, ଆମର୍ ବାବଦରେ ଟିକେ ଲେଖ ବୋଇଲେ କବିତା। ଦେଖ ଭାଇ, ଲେଖ୍ମି କିନ୍ତୁ ମତେ ରିସା ନାଇଁ ହେବ ବୋଇଲି, କଣ୍ଡିସନ ରଖ୍ଲି ଆର୍ ଇ କବିତା ଲେଖିଦେଲି। ବଡ଼େ ଖରଖରି ବଡ଼କି ଶାଲୀ ଚାଲସି ଦମ ଦମ, ଆର୍ କଥା କହେସି ଠଡ଼କୋ ଆମୁଲ ସୁରସୋ ଫୁଟଲେ ବମ୍। ଅଧବେଲା ତକ୍ ଶୁଇସି ଖଟେ, ବେଲାକେ କରସି କାଠି, କାଁ ଗୁରୁବାର ଉପାସ ବରତ କେଭେ ନାଇଁ ଦିଏ ଝୁଟି ବୋଇଲା। ଶାଶ ଶ୍ୱଶୁରକେ କିଏ ପଚରେ ଦେଢ଼ଶୁର ଆଗେ ଠିଆ, ଫୁଟେନ ମାରି କହେସି କଥା ଘଇତା ଅଛା ବୁହା। ଯେନ୍ଟା ବହୁତ ସୁନ୍ଦରୀ ଶାଲୀ ଆଜ୍ଞା, ମୋର୍ ମଝିଲି ଶାଲୀଟା। ମଝିଲି ଶାଲୀ ଚିକନି କାଲି ଅସୁର ଲେଖେନ୍ ଦିହି, ସରୁ ଗୁଟକ ମୋର୍ ପରଛା ବେଡ଼ା ଜୁଟ କରିଛେ ବିହି। ହାତୀ ଲେଖେନ୍ ଧରିଛେ ଜାଙ୍ଗଲ, ଘୁଷୁରୀ ଲେଖେନ୍ ଥୁତନା, ନାକ ଗୁଟକ ସୁରୁପ ନଖା, ଦାଁତ ଦୁରାକ ପୁତନା। ସାନଟା ବାକି ରହେଲା, ସେ ମହାଫୁଟାଣି ମାରସି ଆଏ। ଡେଙ୍ଗ ଡାଲି ଛେଦଲି ଶାଲୀ ଉଠନୁ କପେ, ଚାଲି ଯାଉଥିଲେ ଧମକି ଧମକି ଧରତି ପୁର୍ଥି କପେ, କାନେ ଝଲକା ମୁହଁ ମଲକା ଲାଲ ଲାଲ ଟୁଣେ ପାନ, ଆର୍ କଥା କହିଲେ 18 ଖଣି ପୋଲକେ କରସି ଧାନ। ସୁରେ ସୁରେ ମୁଇଁ ବକି ନେଲି ମୋର୍ ଶାଲୀ ମାନଙ୍କର ରୂପ ଗୁଣ, ଜାନଲେ ସଲେ କୁନୁଆ ଗଲେ ମତେ ନାଇଁ ଦିଅନ୍ ପଖାଲ ତୁନ୍, ମତେ ନାଇଁ ଦିଅନ୍ ପଖାଲ ତୁନ୍, ମତେ ନାଇଁ ଦିଅନ୍ ପଖାଲ ତୁନ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୁନଲେ ତାକର ତିନିଟା ଶାଲୀର ଗୁଣ, ସେଥିର୍ ଲାଗି ଗଉଛନ୍ ଗୁଣ ବୋଲି ତାହାକୁ ଦେସନ୍ ଶିକାର ତୁନ୍। ତ ଆସୁନ୍, ମୁଇଁ ବି ଫେର୍ ଗୁଟେ କବିତା ଆପଣମାନଙ୍କର ସାମ୍ନାକେ ଆନୁଛେଁ। ମାଖନୁ ଯାଇଛେ ବରାତ, ମାଖନୁ ଯାଇଛେ ବରାତ ହୋ ଭାଇ, ନେଇକରି ଡିଜେ ବଜା, 20 ପେଟି ମଦ ପିଇ ନେଇକରି ସଭେ ହେଇଛନ୍ ରଜା। ମଦ ପାଏନ୍ ପିଇ ନାଚି ଡେଗି କରି ବରାତ ଗଲେ ପହଞ୍ଚି, କିଏ ଖାଏଲା କିଏ ନାଇଁ ଖାଏଲା ହେନ୍ତା ଗଲେ ଘୁଚି। ତାହାର ଝନ୍ଦୁ ରହିଲେ ବିହାର ଲାଗି ବେଦ ପଢ଼ଲେ ବାହ୍ମଣ। ହେଲେ ବିହା ବେଦିନୁ ଏନ୍ତା ହେବା କିଏ ନା ଦେଖି ସପନ। ଟୁକଲିର ବୁଆ ଇଆଡ଼ ସିଆଡ଼, ଟୁକଲିର ବୁଆ ଇଆଡ଼ ସିଆଡ଼ ବହୁଛେ ଆଖଲ ଧାର, କେନ୍ତା ବଏଲେ ହାତ ବନ୍ଧନକେ ଅଟକେଇ କରି ପିଲା ମାଗିଛେ କାର, ପିଲା ମାଗିଛେ କାର। ହାତେ ନେନ ଟଙ୍କା, ହାତେ ନେନ ଟଙ୍କା ହୋ ଭାଇ, ଫେର୍ ବରାତ ଫିରାଲେ ମଲେ।
ଘର ଡିହି ବିକି ଇଜ୍ଜତକେ ଦେଖି କାର ଗୁଟେ ସେନୁ ଦେଲେ। ସେ କାର ଥି ପିଲା ଭୁଆ ସେନ୍ ଯାଇଥିଲେ ଦିନେ ବୁଲି, ଭିଖାରୀ ଗୁଟେ ଭିକ ମାଗିକରି ଆଉଥିଲା ଚାଲି ଚାଲି। ରୋଡ ଡେଗୁଥିଲା ଭିଖାରୀଟାକ, କାର ଗଲା ସେନୁ ଲାଗି, ନେ ଚେପେ ଆଜ୍ଞା। ଭିଖାରୀଟାକ ରୋଡ ଡେଗୁଥିଲା, କାର ଗଲା ସେନୁ ଲାଗି, ଚେପେଇଥିଲା ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନାଇଁ ପାରିଥିତା ମାଗି। ପିଲାଟା ସେନୁ ଉତରି କହେଲା, ଯାଇଥିତୁ କେନ ଚାଟି? ପିଲାଟା ସେନୁ ଉତରି କହେଲା, ଯାଇଥିତୁ କେନ ଚାଟି? ମଲା ବୋଲି, ମଲି ବୋଲି କରି ନାଇଁ ଜାନିଥିତୁ, ମିଶି ଯାଇଥିତୁ ମାଟି।
ମିଶି ଯାଇଥିତୁ ମାଟି। ହଁ।
ଟୁକେଲଟା ସେନୁ ଉତରିକେ ଭିଖାରୀକେ 100 ଟଙ୍କା ଦେଲା ଧରେଇ। ହଉ। ଟୁକେଲଟା ସେନୁ ଉତରି ଭିଖାରୀକେ 100 ଟଙ୍କା ଦେଲା ଧରେଇ। ପିଲା କହେଲା, ଏଡ଼କି ଦେଲା, 100 ଟଙ୍କା ଦେଲୁ ମରେଇ। ହେଁ, 100 ଟଙ୍କା ଦେଲୁ ମରେଇ।
100 ଟଙ୍କାଟେ ଦେଇ ନେଇଛେ ବୋଇଲେ।
100 ଟଙ୍କାଟେ ଦେଇ ନେଇଛେ। ଟୁକେଲ କହେଲା, କାଁ ହେଲା ଗୋ? ଟୁକେଲ କହେଲା, କାଁ ହେଲା ଗୋ? ଛୋଟ ଭିଖାରୀକେ 100 ଟଙ୍କା ଦେଲି ଛାର, ସୋର କର, ତାର୍ ଠାନୁ ତୁମେ ବଡ଼ ଭିଖାରୀ ଗୋ, ମାଗିଥିଲ ଗୁଟେ କାର, ମାଗିଥିଲ ଗୁଟେ କାର, ମାଗିଥିଲ ଗୁଟେ କାର। ଧନ୍ୟବାଦ। ତ ଦେଖିଲେ ଇଥରର ଏପିସୋଡ, ବହୁତ ଦମଦାର କବିମାନେ ଆସିଥିଲେ, ଦମଦାର କବିତାମାନେ ଶୁନାଲେ। ତ ଏତ୍କି ଥି ଆମର ଏପିସୋଡକେ ରଖୁଛୁଁ। ଜୁହାର।